Hello friends, good morning. ତ ଆଜିକା ଦିନ ହେଉଛେ ମଗଶିର ମାସର ପହଲା ଗୁରୁବାର। ଆଉ ସକାଳୁ ସକାଳୁ ମୁଁ ଏଇଟା ଉଠିଗଲିନ। ଆଉ ଏବେକା ଟାଇମ୍ ହେଇଛେ 3:10 ହେଇଛେ। ଆଉ ମୁଇଁ 2:45କେ ଉଠିଲି ଆଉ ଗାଧି ଦେଲିନ। ଜଷ୍ଟ ଖାଲି ଗାଧିଛେ ଆଉ ବାକି କିଛି କାମ କରବାର ଆରମ୍ଭ ନାଇଁ କରବାର୍। ତ ଏବେକା ସବୁ କାମ କରବାର ଧୀରେ ଧୀରେ କରିକିନା ଷ୍ଟାର୍ଟ କରମି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନୁ ଆରମ୍ଭ କର୍ମା ଆଉ ଆପଣମାନେ ଦେଖିବେ ଆଗକେ ଆଗକେ କି ମୁଇଁ ମଗଶିର ମାସର ପହଲା ଗୁରୁବାର କେନ୍ତା କରି ପୂଜା କଲି, କାଣା କାଣା କଲି ଯେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନୁ ଆରମ୍ଭ କର୍ମା।
ତ ଏବେକା ହେଇଛେ ଏଇଟା 3:10 ବାଜିଛେ। ଆଉ କାଲି ବେଲବୁଡ଼ା ଏଇଟା ସବୁ ଭଗବାନଙ୍କର ପୂଜା ସାମାନ ମାଜି ଦେଇଥିଲି, ତ ଏଇଟା ଶୁଖବାର୍ ଲାଗି ଇନୁ ରଖିଦେଇଥିଲି। ଆଉ ଏଇଟା ଆମ୍ ପତର୍, ତାପରେ କଦିଲ ପତର୍, ଦୁବ୍ ଲଟା ଯାହା ବି ଲାଗ୍ସି, ଆଉ ସିଆଡ଼େ ଫଲ୍ ମୂଲ୍କେ ବି ସବୁ ଧୁଇକିନା ଏଇଟା ରଖିଦେଇଥିଲି। ଆଉ ଖୁରିକିନା ବି ଏଇଟା ଗୁଡ଼ାଦୁ ଧୁଇ ଦେଇଥିଲି। ତ କାଲିକା ତ ଘରକେ ପୁରା ସଫା କରିକିନା ପୁଛିଥିଲି। କାଲି ଖାଇସାରିଲା ବେଲେ ବି ଥରେ ପୁଛିଛେଁ। ତ କାଲି ଦିନ ସାରାକେ ଦୁଇ ତିନି ଥର ହେବା ପୁଛିଥିମି ଘର୍। ବେଲେ ଆଜି ସକାଲୁ ଏଇଟା ଖାଲି ବାନ୍ଧିତି ଟିକେ ବନ୍ଧେଇ ଦଉଛେଁ। ଆଉ ଗୁରୁବାର ଦିନ ତ ଘର୍ ନାଇଁ ପୁଛନ୍, ସୋ ଗୁରୁବାର ଦିନ ମାନକେ ହେଲେ ବି ଏଇଟା ତ ମଗଶିର ମାସ ଗୁରୁବାର ଦିନ କେନ୍ତା ପୁଛମା? ତ ସେଥିର୍ଲାଗି ବୋଲି ଗୁରୁବାର ଦିନ ଖାଲି ଏଇଟା ଟିକେ ସବୁଆଡ଼କେ ବନ୍ଧେଇ ଦେମି। ଆଉ ତାପରେ ବନ୍ଧେଇ ସାରିଲା ପରେ ଆଜି ତ ପହଲା ଗୁରୁବାର ପଡ଼ିଛେ, ତ ପ୍ରଥମାଷ୍ଟମୀ ନାଇଁ ଗଲେ ଝୁଣ୍ଟି ବି ନାଇଁ କାଟନ୍, ମାନେ ଚାଉଲର ଝୁଣ୍ଟି। ତ ସେଥିର୍ଲାଗି ବୋଲି ମୁଇଁ ମୁର୍ଜରେ ଇଟା ଟିକେ ଟିକେ ଗୋଟେ ଗୋଟେ ଜାଗାନୁ ଇଟା ଝୁଣ୍ଟି ଗୋଟେ ଗୋଟେ କାଟିଦେମି। ତ ହ୍ୱାଇଟ୍ କଲର୍ର ମୁର୍ଜ ମନୁ ନାଇଁନ, ଟିକେ ବାଗିର୍ ଅଛେ, ବେଲେ ହେଥିର୍ଲାଗି ଛୋଟ ଛୋଟ ଫୁଲ୍ ଗୋଟେ ଗୋଟେ କାଟିଦେମି। ଆଉ ଗୁରୁବାର ପୂଜାକେ କଲରଫୁଲ୍ ରଙ୍ଗୋଲି କାଟିଲେ ଭଲ୍ ନାଇଁ ଲାଗେ, ସାଧା ଟିକେ କଲେ ଭଲ୍ ଲାଗ୍ସି।
20 minutes later.
ତ ସବୁ କାମ କରି ସାରିଲା ପରେ ତାପରେ ଏଇଟା ମୁଇଁ ପୁରା ବାହାରି ବୁହୁରା କରି ଶାଢ଼ୀ ସୁଢ଼ା ପିନ୍ଧିକିନା ତାପରେ ଏଇଟା ଗୋଡ଼େ ଅଲତା ଟିକେ ଲଗେଇ ଦଉଛେ। ପୂଜା ପାଠରେ ଅଲତା ଟିକେ ଲଗାଲେ ଭଲ୍ ଲାଗ୍ସି, ଆଉ ମୋତେ ତ ଅଲତା ମାଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଏଇଟା ଲଗେଇ ଦଉଛେ। ତାପରେ ଏଇଟା ଦେଖୁନ୍ ମୋର୍ ଫାଇନାଲ୍ ଲୁକ୍, ସବୁ ରେଡ଼ି ରୁଡ଼ା ହେଇକିନା। ଆଉ ଏଇଟା ନୂଆ ଶାଢ଼ୀ ଗୁରୁବାର ପୂଜା କର୍ମି ବୋଲି ଘିନି ବି ଆନିଛେ। ତ ଏଇଟା ମୁଇଁ ପୁରା ରେଡ଼ି ହେଇଗଲି ପୂଜା କରବାର୍ ଲାଗି।
ତ ଫାଇନାଲି ମୁଇଁ ରେଡ଼ି ହେଇଗଲିନ ପୂଜା କରବାର୍ ଲାଗି। ଆଉ ଏବେକା ଟାଇମ୍ ହେଲାନ 5 ବାଜଲାନ। ମୁଇଁ ପୁରା ସୁସ୍ତା ସୁସ୍ତା କରିକିନା ପଧରି ଦେଲି। ଏତେବେଲୁ କେତେ କର୍ମି କହିଲି, ତାପରେ ବୋଲେ କି କେହି ନାଇଁ ଉଠିଥେଇତା। ତ ଏବେକା ସକାଳ ହେଲାନ, ଟିକେ ଟିକେ ଝୁଲ ଝୁଲ ବାଗି। ତ 5 ବାଜଲାନ। ତ ଚାଲୁନ୍ ଏବେକା ମୋର୍ ପୂଜା ପାଠ ଆରମ୍ଭ କରମି।
ତ ଇଟା ମୁଇଁ ଆସିଗଲି ମହାପ୍ରଭୁ ଘରକେ ଆଉ ଏବେକା ପୂଜା ପାଠ କରି ବସ୍ମି। ତ ଯାହା ଜାନ୍ସି, ମୋର୍ ଦ୍ୱାରା ଯାହା ହେସି ମୁଇଁ କର୍ସି, ଆଉ ଲାଷ୍ଟକେ ମୁଇଁ ଭଗବାନଙ୍କୁ କାନ୍ ଧରିକିନା ଭୁଲ ମାଗି ଦେସି। ତ ହେନ୍ତା ତ ନେଇସେ ଯେ ମୁଇଁ ସବୁ କିଛି ପରଫେକ୍ଟ ଜାନ୍ମି ବାଗିର୍, ଗୋଟେ ଗୋଟେ ଭୁଲ ହେଇ ବି ଯାଏସି। ଭାବୁଥିସି କି ଇଟା ଏନ୍ତା କଲେ ହେବା, ସେଟା ସେନ୍ତା କଲେ ହେବା ବୋଲି, ଫିର୍ ବି ଘେ ଘେ ଭୁଲ ହେଇଯାଏସି। ତ ଧୀରେ ଧୀରେ କରି ସବୁ ଶିଖୁଛେଁ। ଏତ୍କି ବି ଆଗରୁ ନାଇଁ ଜାନୁଥାଇ, ଇହାଦେ ତ ଏତ୍କି ହେଲେ ପୂଜା ପାଠ କରି ଜାନୁଛେଁ। ତ ତାପରେ ଏଇଟା ଗଡ଼ୁ ମାନକେ ଯେନ୍ କଲସି ବସାମି, ସେଥି ସ୍ୱସ୍ତିକ ଚିହ୍ନା କାଟିଦେଲି। ଆଉ ତାପରେ ଏଇଟା ସୁପାରୀକେ ହଳଦୀ ପାନି ଧୋଇକିନା ଏଇଟାକେ ବସାମି। ଆଉ ଇଆଡ଼େ ଯେକେ ବି ଯାହା ବି ଫଲ୍ ମୂଲ୍ ମୁଇଁ ମା'ଙ୍କୁ ଭୋଗ ଲଗାମି, ସେଇଟା ସେ କାଟି ଦଉଛନ୍। ଆଉ ସେ ବି ଗାଧି ଗୁଧା କରି ପୁରା ଏଇଟା ରେଡ଼ି ହେଇଗଲେନ। ତ ହେନ୍ତା ହିସାବେ କରସୁଁ। ଆମେ ତ ଇନୁ ଦୁଇ ଲୋକ୍ ଅଛୁଁ, ତ ଆମର୍ ଦ୍ୱାରା ଯାହା ହେସି ଆମେ କରସୁଁ। ବାକି ନିଜର୍ ମନ୍ଟା କିନି ଖୁସ୍ ଥିବାର୍ କଥା, ଶାନ୍ତି ଥିବାର୍ କଥା। ତ ଯେନ୍ସି ପୂଜା ପାଠ କଲେ ବି ସେଟା ହେସି। ଆଉ ମନ୍ ଭିତରେ ଯଦି କିନି ଧୁକୁର୍ ପୁଚୁର୍ ଥିଲା, ସେଇଟା କିଛି ବି କାମ୍ ଭଲ୍ସେ ନାଇଁ ହୁଏ। ଆଉ ଯାହା ଜାନୁଛୁ କରୁଛୁ। ତ ଇନୁ ତ ପୂଜା ସାମାନ କିଛି ବି ନାଇଁ ମିଲେ ବେଲେ କାଣା ହେସି କି ଗାଁ ଗହଲିନୁ ପ୍ରାୟ କିଏ ଘିନୁଛେ? ଯେନ୍ଟା ଘର୍ ମାନେ ବାହାରି ଯାଉଛେ ଘରେ, ସେ ଜିନିଷ୍ରେ ଏକା ପୂଜା କରିଦଉଛନ୍। ତ ଇନୁ କିନି ଚାଉଲ୍ ନାଇଁ ମିଲ୍ଲା ଏଥର ନୂଆ ଚାଉଲ୍, ବେଲେ ମୁଇଁ ଧାନ୍ରେ ମାଣ ବସେଇଛେଁ। ତ ଏଇଟା ପହେଲା ମା'ଙ୍କୁ ଘର୍ ବାଟୁରେ ଏଇଟା ପୂଜା କରି କରି ମା'ଙ୍କୁ ମୁଇଁ ଭିତରକେ ଡାକ୍ମି। ତ ଏଇଟା ଘରର୍ ବାଟେ ଦୀପ ଜାଲିକିନା କଲସି ବସେଇକିନା ମା'ଙ୍କୁ ମୁଇଁ ଘରକେ ଆସ୍ବାର୍ ଲାଗି ଡାକୁଛେଁ। ତ ମା'ଙ୍କୁ ବନ୍ଦେଇକିନା ଘରକେ ଆନ୍ଲି। ତାପରେ ଏବେ ମା'ଙ୍କୁ ଇନୁ ଦୀପ ଜାଲିକିନା ସବୁ ତ ଆଗରୁ ରେଡ଼ି କରିଦେଇଥିସି। ତାପରେ ବାଟ୍କେ ଯାଇକିନା ମା'ଙ୍କୁ ବନ୍ଦେଇକିନା ଆନ୍ସି। ତାପରେ ଇନୁ ଦୀପ ଜାଲ୍ସି ଆଉ ତାପରେ ଫୁଲ୍ ଫୁଲା ଚଢ଼େଇକିନା, ମାନେ ମୋର୍ ଦ୍ୱାରା ଯାହା ହେସି, ମୁଇଁ ଯାହା ଜାନିଛେଁ ସେନ୍ତା ହିସାବେ କର୍ସି। ତ ପହେଲା ଏଇଟା ବାଲଭୋଗ ଲଗେଇ ଦେସି, ତାପରେ ଫେର୍ ବହି ପଢ଼୍ସି, ତାପରେ ଫେର୍ ମା'ଙ୍କର୍ ଲଞ୍ଚ ପ୍ରିପାରେସନ୍ କର୍ସି, ତାପରେ ଫେର୍ ଦେସି। ବାକି ଗୋଟେ ଗୋଟେ ଆଡ଼େ ସବୁ ଏକା ସାରି କରିଦେସନ୍, ମାନେ ରେଡ଼ି କରିଦେସନ୍ ପୁରା, ମାନେ ବାଲଭୋଗ ତ ରେଡ଼ି କରିଦେସନ୍, ତାପରେ ଲଞ୍ଚର ପ୍ରିପାରେସନ୍ କରିଦେସନ୍, ତାପରେ ପାରେଥି ମା'ଙ୍କୁ ଏଇଟା ପୂଜା କରସନ୍। ବାକି ମୁଇଁ ଇନୁ ଥର୍ ଥର୍ କରିକିନା କର୍ସି। ତ ତାପରେ ଆଳତି ବି ହେଇଗଲା। ତାପରେ ଏଇଟା ସବୁଆଡ଼େ ଆଳତି ଟିକେ ଦେଇ ଦଉଛେ। ଆଉ ଆଜିକା ତ ଜେକେ ନାଇଁ ଥନ୍, ଏବେକା ସେ କେନ୍କେ ଗୋଟେ ଯିବେ, ତ ସେଥିର୍ଲାଗି ବୋଲି ଏବେକା ଏଇଟା ଆଳତି ଦେଇ ସାରିଲା ପରେ ତାପରେ ଜେକେ ଯିବେ। ଜେକେ ଦେଇ ସାରିଲା ପରେ ତାପରେ ମୁଇଁ ବାକି କାମ ଫେର୍ ମା'ଙ୍କର କର୍ମି।
ହ୍ୟାଲୋ, ତ ଏବେକା ମୋର୍ ପୂଜା ଅଧା ସରିଲା। ଅଧା ବେଲା କାଣା କି ଭଗବାନଙ୍କୁ ବ୍ରେକଫାଷ୍ଟ ଯେନ୍ତା ଦେସୁଁ, ପୂଜା କରିକିନା ମାଆଙ୍କୁ ତାଙ୍କର ବ୍ରେକଫାଷ୍ଟଟା ମୁଇଁ ଦେଇ ଦେଇଛେଁ। ଆଉ ଏବେକା ଲାଇନ୍ ବି ପଲାଲା। ବାହାରିଲ।
ବହୁତ ବଡ଼ କାମଟେ ପଲା ତ ମତେ ବାହାରକେ ଯିବାର ପଡୁଛି। ଆଉ ଆଜି ଫାଷ୍ଟ ଗୁରୁବାର, ଏମିତି ବି ଯିବାର ମନ ନାଇଁ ଥାଇ, ତ ଯେହେତୁ କାମ କରୁଛୁ ବୋଲେ ତ ଯିବାର ପଡ଼ବାନ। ତ ଯାଉଁ, ଜଲ୍ଦି କରି ଆସ୍ମା। ଆଜି କଲ୍ୟାଣୀ ବି ଟିକେ ମନ ଦୁଃଖରେ ବୋଧେ, ତାଙ୍କର ଫାଷ୍ଟ ଗୁରୁବାର ତ ଟାଇମ୍ ଦେଇ ନାଇଁ ପାରବାର୍, ତ ସରି।
ତ ଦେଖୁନ୍, ଏବେ ସକାଳ ହେଇ ବସୁଛେ। ସକାଳ ଟିକେ ଟିକେ ହେଲାନ, ଟିକେ ଟିକେ କାଣା ପୁରା ଉଜାଲା ହେଲାନ। ବାକି କୁହୁଡ଼ି ବି ବହୁତଟେ। ଆଉ ଜେକେ ଏଇଟା ଦେଖ ତ, ଫୁଲ୍ ଲୁକ୍ ଟିକେ ତମର। କୋଟ୍ ଫୋଟ୍ ପିନ୍ଧିକିନା ଏଇଟା ରେଡ଼ି ହେଲେ। ଆଉ ଲାଇନ୍ ବି ନାଇଁନ, ପଲାଲା ଏବେକା। ଆଉ କାଣା ନେବ?
ତ ଜେକେ ବି ଇଟା ବାହାରିକିନା ଯିବାର୍ ଲାଗି ପୁରା ରେଡ଼ି ହେଇଗଲେନ।
Bye bye.
ତ ଏଇଟା ଘର୍ ବାଟେ ପୂଜା କରିଛେଁ ଆଉ ଦୀପ ଏବେ ତକ୍ ବି ଜଲୁଛେ ତେଲ୍। ତ ଏଇଟା ଯେନ୍ ମୁର୍ଜ କାଟିଥିଲି, ସେଟା ଶାଢ଼ୀରେ ମୋର୍ ତଲ୍ ଆଡ଼େ ଏଇଟା ହେଇକିନି ମେଟି ହେଇଛେ ଟିକେ ବାଗିର୍।
ତମର ହେଲମେଟ୍।
Okay, bye.
ତ ଜେକେ ତ ଏଇଟା ଏବେ ଯାଉଛନ୍, ତ ଚାଲୁନ୍ ଆମେ ବି ଆମର୍ ପୂଜା ପାଠ ଫେର୍ ଆରମ୍ଭ କର୍ମା। ତ ଏଇଟା ତାପରେ ମୁଇଁ ଆସିଗଲି ଉପରକେ ଆଉ ମା'ଙ୍କର ପହଲା ବାଲଭୋଗ ତ ଲଗେଇ ଦେଇଥିଲି। ତ ସେ ଜେକେକେ କିଛି ବି ଖାଇବ କା କହିଲି ବେଲେ ନାଇଁ କହିଲେ, ଖାଲି ଚାହା ଟିକେ ପିଇଛନ୍ ଆଉ ଯାଇଛନ୍ କଦଲୀ ଆଉ ହେ ଫଲମୂଲ ଟିକେ କାଣା କାଣା ଖାଇକିନା। ତ ତାପରେ ଏଇଟା ମୁଇଁ ମା'ଙ୍କର ବହି ପଢ଼ବାରଟା ଆରମ୍ଭ କରିଦେଲି। ଆଉ ଏବେକା ବାଲଭୋଗ ଲଗେଇ ସାରିଲା ପରେ ବହି ପଢ଼୍ସି, ତାପରେ ଯାଇକି ଫେର୍ ରନ୍ଧାବଢ଼ା କର୍ସି। ତ ଜେକେ ଯିବାର ଥିଲା ବେଲେ ସେଥିର୍ଲାଗି ବୋଲି ପୂଜା କଲା ବେଲେ ନାଇଁ କରିକିନା ଏବେକା ଫେର୍। ଆଉ ଏବେକା ତ ମୁଇଁ ଏକଲା ଅଛେ ବେଲେ ଆରାମସେ ମୋର୍ ପୂଜା ପାଠ କର୍ମି। ତ ମା'ଙ୍କର ପୁରାଣ ତ ପଢ଼ି ସାରିଦେଲି। ତ ଏଇଟା ମୋର୍ ବାଲଭୋଗର ବି ସରିଗଲାନ। ତ ଏଇଟା ମା'ଙ୍କର ଫାଷ୍ଟ ଲୁକ୍ ଟିକେ ଦେଖିଦଉନ୍।
ତ ଏବେକା ସକାଲର ପୂଜା ଭଗବାନଙ୍କର ସରିଲା, ଫଲମୂଲରେ ଭଗବାନଙ୍କୁ ଭୋଗ ଲଗେଇଦେଲି। ତ ଭଗବାନଙ୍କର ବ୍ରେକଫାଷ୍ଟ ହେଇଗଲା। ତ ଏବେକା ତାପରେ ତାଙ୍କର ଲଞ୍ଚର ପ୍ରିପାରେସନ୍ କର୍ମା। ତ ଚାଲୁନ୍ ଫେର୍ ମୁଇଁ ଲଞ୍ଚର ପ୍ରିପାରେସନ୍ କରସି ଭଗବାନଙ୍କର ଲାଗି, ତାପରେ ଫେର୍ ଭୋଗ ଲଗାମା। ଆଉ ଜେକେ ତ ଗଲେ, ଏବେକା ମୁଇଁ ଏକଲା ଥିମି, ତ ମୋର୍ ଏକଲା ଲାଗି କର୍ମି, ସେ ଆସବାରଟା ଲେଟ୍ ହେବା। ତ ଚାଲୁନ୍ ଫେର୍ ରନ୍ଧାବଢ଼ା ଜଲ୍ଦି କରିକିନା ଭଗବାନଙ୍କୁ ଭୋଗ ଲଗେଇଦେମା।
କାଲି ରାତି ଗାଧି କରି ତାପରେ ଏଇଟା ମୁଗ୍କେ ବୁତରେଇ ଦେଇଥିଲି, ତ ଏଇଟା ଟିକେ ଢଲେଇ ଦଉଛେ, ଗୁଢ଼ି ବେଲ୍ ମାନେ ଥିସି। ତ କାଲି ରାତି ବୁତରେଇ ଦେଇଥିଲି ବେଲେ ଏଇଟା ଏବେକା ଧୁଇ ଧୁଆ କରି ବାଟି ଦେମି। ଆଉ ପହେଲା ପାଲିକେ ମୁଗ୍ ବରା ଯାଉ କରସନ୍ ବେଲେ ମୁଗ୍ ବରା ନା କରି କରି ମୁଇଁ ଚଟୁ ବରା କରସି। ତ ଏକା ଏ, ଯେନ୍ଟା କଲେ ବି, ତ ଯେନ୍ଟା କଲେ ବି ଚଲସି, ବାକି ମୁଇଁ ଚଟୁ ବରା କରିଦେସି। ମୁଗ୍ ବତୁରେଇ କରି ଗ୍ରାଇଣ୍ଡରରେ କିନି ବାଟ୍ଲେ ସେଟା ପୁରା ଫେପଲ୍ ହେଇକିନା ପୁରା ପାନିଆ ବାଗିର୍ ହେଇଯାଏସି, ତ ମୁଗ୍ ବରା ଭଲ୍ ନାଇଁ ହୁଏ। ତ ମୁଗ୍ ଯଦି ଏନ୍ତା ବତୁରେଇ କରି ଶିଲେ ବାଟ୍ଲେ ପୁରା ଶୁଖା ବାଗିର୍ ହେଇଥିସି, ତ ସେଟା ମୁଗ୍ ବରା କଲେ ଭଲ୍ ହେସି। ତ ହେଥିର୍ ଲାଗି ବୋଲି ମୁଇଁ ମୁଗ୍ ବରା ନାଇଁ କରେ ଆଉ ଚଟୁ ବରା କରିଦେସି। ତ ସିଲ୍ ସୁଲାରେ ବାଟିକିନା ମୁଗ୍ ବରା କଲେ ବେଶୀ ଟେଷ୍ଟ ଲାଗ୍ସି ବି ଆଉ ଭଲ୍ ହେସି। ଆଉ ଗ୍ରାଇଣ୍ଡରରେ ପୁରା ସବୁ ତତିକିରି ପୁରା ଫେପଲ୍ ଉଠିଗଲା ବାଗିର୍ ହେସି, ତ ହେଥିର୍ ଲାଗି ବୋଲି ନାଇଁ କରେ। ତାପରେ ଏବେକା ଚାଉଲ୍କେ ଧୁଇକିନା ପାଏନ୍ ଫୁଟିଗଲାନ, ଚାଉଲ୍ ଲଗେଇଦେମି। ଆଉ ଭାତ୍ ହେଲା ଟାଇମ୍ ଭିତରେ ଯାହା ବି ମତେ ତୁନ୍ ଶାଗ୍ ରାନ୍ଧବାର୍ ଅଛେ, ସବୁକେ କାଟିଦେମି। ତ ଇଟା ଦେଖୁନ୍, ୱିଣ୍ଡୋକେ ସବୁଦିନ ପୁରା 7:30, 8 ବାଜବା କି ମିଟୁ ଇଟା ଆସ୍ବେ ଆଉ ପୁରା 9 ବଜେ ତକ୍ କିନି ଇନକେ ଏବେ ପଲଉଥିବେ, ଆସୁଥିବେ, ଯାଉଥିବେ, ପୁରା 2ଟା 3ଟା ଆଏସନ୍। ତ ଭଲ୍ ଲାଗ୍ସି ସେ ତାକର୍ ଆଏବାର୍ ଟାଇମ୍କେ। ଆଉ ତାପରେ ଏଇଟା ମୁଇଁ ତୁନ୍ ଶାଗ୍କେ କାଟିଦେମି ଆଉ ତାପରେ ଫେର୍ ରନ୍ଧା ବଢ଼ା କର୍ମି।
ତ ଏଇଟା ଫୁଲକୋବିକେ କାଟି ଦଉଛେ, ଫୁଲକୋବି ଆଲୁର ଭଜା କରମି। ଆଉ ଅରୁଆ ଭାତ ସାଙ୍ଗେ ଖଟା ଭଲ୍ ଲାଗ୍ସି ବେଲେ ଖଟା ଟିକେ ବନାମି। ତ ତୁନ୍ ଶାଗ୍ କାଟ୍ଲା ଭିତରେ ମୋର୍ ଭାତ୍ ବି ଏଇଟା ହେଇଗଲା। ତ ଅରୁଆ ଭାତ ତ ପୁରା 5 ମିନିଟ୍ ଘାଏକେ ହେଇଯାଏସି। ତ ଏଇଟା ଭାତ ହେଇଗଲା କି ଭାତକେ ଛାନିଦେମି ଆଉ ତାପରେ ଫେର୍ ଭଜା ଖଟା କରମି। ଅରୁଆ ଭାତ ସାଙ୍ଗେ ଖଟା ଭଲ୍ ଲାଗ୍ସି ନା, ତ ଖଟା ଟିକେ ବନାମି ଧନିଆ ପତର୍ ଦେଇକିନା। ଆଉ ଅରୁଆ ଭାତ ସାଙ୍ଗେ ଖଟା, ଡାଲମା ହେନ୍ତା ଜିନିଷ୍ ମାନେ ଟିକେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ତାପରେ ମୁଇଁ ଅନିକ୍ ଘି ଡବା ଯେନ୍ ଇଥି ଏକା ମୁଇଁ ରାନ୍ଧୁଛେଁ। ତ ଆରେ ଥର ମୁଇଁ ରୁଚିର ଘି ଆନିକରି ରାନ୍ଧୁଥିଲି, ତ ସେଟା ଯେତେବେଲେ ରାନ୍ଧବେ, ରାନ୍ଧି ସାରିଲା ପରେ ସେ ଘିଟା ପୁରା ଜମା ହେଇକିନା ଜାଣା ବି ଯଦି ଛାନିଥିବେ କି କିଛି ତୁନ୍ ଶାଗରେ ପୁରା ଏନ୍ତା ଢିଣା ଢିଣା ବାଗିର୍ ହେଇଯାଏ। ବେଲେ ସେ ଜେକେ ଘିର ସେଣ୍ଟ ଟିକେ ତାହାକୁ ପସନ୍ଦ ନେଇ, ବେଲେ ଏଇଥର ଏଇଟା ଆନିଛେଁ ଆଉ ଏଇଟା ତାପରେ ଭଜା କରିଦଉଛେଁ। ତ ଭଜା ବି ରେଡ଼ି ହେଇଗଲା। ତାପରେ ଚଟୁ ବରା ବନେଇଦେମି ଏବେକା। ଆଉ ଏଇଟା ଦେଖୁନ୍ ତ କେତେ ପାନିଆ ବାଗିର୍ ହେଇଛେ ଯେ। ତ ଆମେ ଦୁଇ ଲୋକ୍ ଅଛୁ ବେଲେ ବେଶୀ ବୁତରେଇ କରି ଲାଭ ନାଇଁ ଦିଏ, ବେଲେ ଦୁଇ ତିନି ଜଣଙ୍କର ଯେନ୍ତା ହେବା ହେନ୍ତା ବୁତରାସି। ବେଲେ ଗ୍ରାଇଣ୍ଡରରେ ବାଟଲା ବେଲେ ମୋରଟା ପୁରା ପେନ୍ ହେଇଯାଏସି। ବେଲେ ଏଇଟା ବରା କଲା ଭଲ୍ ନାଇଁ ହୁଏ, ହେଥିର୍ ଲାଗି ବୋଲି ଚଟୁ ବରା ବନାସି। ଯଦି ଶୁଖା କରି ବାଟଲା ବେଲେ ବନାଲେ ହେତା, ବାକି ମୁଇଁ ଯେନ୍ତା କରି ବାଟଲେ ବି ଏଇଟା ଟିକେ ପାନିଆ ପାନିଆ ବାଗିର୍ ହେଇଯାଏସି। ବାକି ମୁଗ୍ ବରା ଯେନ୍ତା ଭଲ୍ ଲାଗ୍ସି, ଚଟୁ ବରା ବି ହେନ୍ତା ପୁରା ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ଦୁହି ସାଇଡ଼୍କେ ହେଇଗଲା ପରେ ଚଟୁ ବରା ବି ମୋର୍ ରେଡ଼ି ହେଇଗଲା।
ତ ଫାଇନାଲି ମୋର୍ ରନ୍ଧାବଢ଼ା ସବୁ ସରିଗଲା ଆଉ ଏବେକା ଟାଇମ୍ ହେଇଛେ 10:15 ହେଇଛେ। ତ ଯାଏସି ଭଗବାନଙ୍କୁ ଏବେ ଶଙ୍କୁଡ଼ି ଭୋଗ ଲଗେଇଦେମି। ଆଉ ମୁଇଁ ତ ଏବେ ଏକଲା ଅଛେ, ତ ଜଲ୍ଦି ଜଲ୍ଦି କାମ ଉସରେଇ ଦେଲେ ହେଇଯିବା। ତ ମୁଇଁ କାଣା କାଣା ରାନ୍ଧିଛେ ଯେ ଦେଖେଇ ଦଉଛେ।
ତ ଏଇଟା ବନିଛେ ଅରୁଆ ଭାତ, ତାପରେ ଏଇଟା ଫୁଲକୋବି ଆଲୁ ଭଜା, ଆଉ ଏଇଟା ଚଟୁ ବରା, ଏଇଟା ଖିରି, ତାପରେ ଏଇଟା ଖଟା, ଆଉ ଏଇଟା ଲେଥା ଏ, ମାନେ ଖାଲି ଟିକେ ତଡ଼କା ଦେବାର ଅଛି ଲେସୁଙ୍ଗା ପତର ମିର୍ଚା ଦେଇକିନା। ତ ଏଇଟା ଥିଲା ଆଜିର ମେନ୍ୟୁ। ତ ତାପରେ ଏଇଟା ଭଗବାନଙ୍କୁ ଭୋଗ ଲଗାବାର୍ ଲାଗି ମାଆଙ୍କୁ ମୁଁ ଏଇଟା ବାଢ଼ି ଦଉଛେଁ। ତ ବାଢ଼ିକିନା ମାଆଙ୍କୁ ଭୋଗ ଲଗେଇଦେମି। ଲଞ୍ଚ ଟାଇମ୍ ବି ହେଇଗଲାନ। ତ ରନ୍ଧାବଢ଼ା ସରିଗଲା କି ଗରମ ଗରମ ମାଆଙ୍କୁ ଭୋଗ ଲଗେଇଦେମି। ତ ଏନ୍ତା ହିସାବେ ମୁଇଁ ପୂଜା ପାଠ କର୍ସି, ମତେ ଯାହା ଆଏସି। ତ ମନ୍ ଭିତରେ ଭକ୍ତି ଥିବାର୍ କଥା। ପୂଜା ପାଠ ତ ଯାହା ଜାନ୍ମା ତାହା କର୍ମା, ବାକି ମନ୍ ଭିତରେ ଭକ୍ତିଟା ଭଲ୍ସେ ଥିବାର୍ କଥା। ତ ମାଆଙ୍କୁ ଭୋଗ ଲଗେଇଦେଲି। ତାପରେ ମାଆଙ୍କୁ ମୁଡ଼ିଆଟେ ମାରିକିନା ମାଆଙ୍କୁ ଭୁଲ ମାଗିଦମା। ଯଦି କିଛି କାଣା ଭୁଲ ହେଇଯାଇଥିବା ବୋଲେ ସେ ମାଫ କରବେ ନ ଏକା। ତ ଦେଖୁନ୍, ମାଆଙ୍କର ଭୋଗ ଲଗେଇ ସାରିଲା ପରେ ଏଇଟା ମାଆଙ୍କର ସେକେଣ୍ଡ ଲୁକ୍। ତାପରେ ଏଇଟା ଦେଖୁନ୍, ଏଇଟା ରୋଜ ଦୁଇଟା ଘିନି ଆନିଛୁ, ବାକି ଏଇଟା ଜଗାଜଗି କିଛି ନାଇଁ କରବାର୍, ତ ଯେନ୍ତା ହିସାବେ ଆନିଛୁ ହେନ୍ତା ହିସାବେ ରଖା ହେଇଛେ। ଆଉ ଫୁଲଟା ପୁରା କେତେ ସୁନ୍ଦର ହେଇକିନା ଫୁଟିଛେ, ତ ପୁରା ଦେଖିକିନା ଖୁସ୍ ଲାଗି ଯାଉଥିସି।
ତ ହେଇଗଲା ଏବେକା ଲଞ୍ଚ ଟାଇମ୍ ଆଉ ମାଙ୍କର ଭୋଗ ବି ସରିଗଲାନ। ମାଙ୍କୁ ଭୋଗ ଦେଇଦେଲି, 5-10 ମିନିଟ୍ ହେଇଗଲାନ। ଆଉ ଏବେକା ଟାଇମ୍ ହେଇଛେ 11:30। ତ ଜଲ୍ଦି ଜଲ୍ଦି କିନା କାମ କବାର କରିକିନା ମାଙ୍କୁ ଭୋଗ ଦେଇଦେଲି ଆଉ ଟିକେ ଛାଡ଼ିକିନା ମୁଇଁ ବି ପ୍ରସାଦ ଖାଇଦେମି। ଆଉ ଏବେକା ଟାଇମ୍ 11:30 ହେଇଛେ, ବାକି ଜଲ୍ଦି ଜଲ୍ଦି କିନା କାମ କବାର ସରିଗଲା। ଆଉ ଗୁରୁବାର ପୂଜା ଦିନ ବହୁତ ଜଲ୍ଦି କାମ ଉସରି ଯାଏସି କେନ୍ତା ଯେ, ଆଉ ବହୁତ ଏକ୍ସାଇଟମେଣ୍ଟ ଥିସି କାମ କରବାର୍ ଲାଗି ବି। ମୁଇଁ ତ ପୁରା 2 ବଜେନୁ ଉଠିଛେ ବିନା ଆଲାରାମରେ, ଆଉ ମତେ ଝୁମରା ଏକା ନାଇଁ ଲାଗଲା କେତେବେଲେ ଜଲ୍ଦି 3-4 ବାଜତା ଯେ ମୁଇଁ ମୋର୍ ପୂଜା ପାଠ ଆରମ୍ଭ କରତି ଭଲିଆ। ଆଉ ଗୁରୁବାର ପୂଜାକେ କେନ୍ତା ଯେ ମତେ ବହୁତ ଉତ୍ସାହ ଲାଗ୍ସି। ତ ଯେନ୍ ଦୁଇଥର ବି କଲି ନା ଗୁରୁବାର ପୂଜା, ମତେ ବହୁତ ଏକା ଭଲ୍ ଲାଗ୍ସି ଆଉ ଗୁରୁବାର ପୂଜାକେ ଏକା ମୁଇଁ ଅଟକି ଥିସି, ତ ବହୁତ ଖୁସ୍ ଲାଗ୍ସି ମନଟା। ତ ଏବେକା ମୁଇଁ ଏକଲା ଅଛେ, ଜେକେ ନାଇଁନ, ସେ ଯାଇଛନ୍ ସମ୍ବଲପୁର, ତାଙ୍କର କିଛି ଗୋଟେ କାମ ପଡ଼ଲା।
ତ ସକାଲେ ମୁଇଁ ବାଲଭୋଗ ଲଗେଇଦେଲି ଆଉ ତାପରେ ଫିର୍ ସେ ଗଲେ। ତ ମୁଇଁ ଏବେକା ଏକଲା। ତ ଆଜି ଏକଲା ଅଛେ ବେଲେ ଟିକେ ଭଲ୍ ନାଇଁ ଲାଗବାର୍। ଗୁରୁବାର ପୂଜା ଦିନ ଦୁଇ ଲୋକ ଥିଲେ ଟିକେ ଭଲ୍ ଲାଗ୍ସି, ବାକି ସେ ତାଙ୍କର ଆସବାରଟା ଟିକେ ଲେଟ୍ ହେଇଯିବା, ସନ୍ଧ୍ୟା ହେଇଯିବା। ବେଲେ ହେତେବେଲେ ତକ୍ କେତେ ଅଟକିମି, ମୁଇଁ ପ୍ରସାଦ ଖାଇକିନା ଥିମି। ଆଉ ତାପରେ ସେ ଆସିଲେ ଫେର୍ ପ୍ରସାଦ ଖାଇବେ। ଆଉ ଠିକ୍ ଦିନ କାମ କବାର୍ ବି ପଡ଼୍ସି। କାଲି ହେଇଥିଲେ ବି ଚଲିଥିତା ଶୁକ୍ରବାର ଦିନ, ବାକି କାମ କବାର୍ ଥୋଡ଼େ ନା ଦିନ ବାର ଦେଖିକିନା ଆସ୍ବା କେଁ। ତ।
କିଛି କଥା ନି, ଚଲବା, କାମ କବାର୍ ତ କରୁଛୁ ବେଲେ କରବାର୍କେ ପଡ଼ବା। ଆଉ ମାଆଙ୍କୁ ବି ଭୋଗ ଲଗେଇଦେଲି ନା, ଏବେ ମୁଇଁ ବି ଯାଏସି ପ୍ରସାଦ ଟିକେ ଖାଇମି। ଯେକେ ଯଦି ଆସବାର୍ ଟାଇମ୍ ହେଇଥିତା ବେଲେ ବି ମୁଇଁ ଅଟକିତି, ସେ ତ ସନ୍ଧ୍ୟାରେ ସିଧା ଆସିବେ, 7 ବି 8 ବାଜି ଯିବା ବି। ତ ଏତେ ବେଲେ ତକ୍ ଆଉ କେତେ ଅଟକିମି, ତ ଖାଇଦେମି ପ୍ରସାଦ। ଆଉ ଟିକେ ବାଗିର୍ ଗଲେ, ହେଇ ଅଧା ଘଣ୍ଟା ଆଡ଼କେ ଗଲେ ଆଉ ଥରେ ବାଲ ଭୋଗ ଲଗେଇକିନା ମାଆଙ୍କୁ ତାପରେ ଉଠେଇଦେମି। ଆଉ ପହଲା ପାଲି ଦିନ ବେଶୀ ଟାଇମ୍ ନାଇଁ ରଖନ୍ କହେସନ୍, 1-1:30 ବଜେ ଆଡ଼କେ ଉଠେଇ ଦେସନ୍ କହେସନ୍। ତ ଜଲ୍ଦି କିନା ମାଆଙ୍କୁ ଆଜି ଉଠେଇଦେମି। ତ ଦେଖୁନ୍ ଦେଖୁନ୍ ଗୁରୁବାର ଆସିକିନା ଗୋଟେ ପାଲି ସରିଗଲା ବି। ତ କିନା ମାଆଙ୍କର ପ୍ରସାଦ ଟିକେ ଖାଇଦେସି। ତ ଏବେକା ପ୍ରସାଦ ମୁଇଁ ଇଟା ଏକଲା ଖାଉଛେଁ, ଆଉ ଜେକି ନାଇନ ବେଲେ ଭଲ୍ ନାଇଁ ଲାଗ୍ବାର୍। କାଁ କରି ବେଲେ କି ମୁଇଁ ତ ପୂଜା କରସି ହଁ ବୋଲୁଛେଁ, ବାକି ମୋର୍ନୁ ବେଶୀ ସେ ପୁରା ଏକ୍ସାଇଟେଡ୍ ଥିସନ୍, ମାନେ ଗୁରୁବାର ଦିନକେ ବହୁତ ମାନସନ୍ କିନି ମଗଶିର ମାସର ବେଲେ।
A few moments later.
ମୋର୍ ପ୍ରସାଦ ଖାଇ ସାରିଲା ପରେ ତାପରେ ଫେର୍ ଅଧା ଘଣ୍ଟା ଗଲା, ଆଉ ତାପରେ ମାଆଙ୍କୁ ଆଉ ଥରେ ବାଲ ଭୋଗ ଲଗେଇଦେଲି। ତାପରେ ବାଲ ଭୋଗ ଲଗେଇ ସାରିଲା ପରେ ଫେର୍ ଅଧା ଘଣ୍ଟା ଆଡ଼କେ ଗଲା, ଆଉ ତାପରେ ମାଆଙ୍କୁ ଏଇଟା ମୁଇଁ ଉଠେଇଦେଲି। ଆଉ ଏବେକା ଟାଇମ୍ ହେଇଛେ 2 ବାଜିଛେ। ତ ଏଇଟା ମୁର୍ଜକେ ମୁଇଁ ନାଇଁ ଅଲଗାବାର୍ କଥା, ବାକି ପେନ୍ ପୁନା ପଡ଼ି ହେଇଥିଲା ବେଲେ ଏଇଟାକେ ଅଲଗେଇ ଦଉଛେ। ଝୁଟି ହେଇଥିଲା ତ ଥିତା, ଝୁଟିକେ ହେଇ ଦିନ ନାଇଁ ମେଟନ୍ କହେସନ୍ ନା ଗୁରୁବାର ଦିନ। ତ ଏଇଟା ମୁର୍ଜ ଏ, ତ ପେନ୍ ପୁନା ପଡ଼ି ହେଇଛେ ବେଲେ ଏଇଟାକେ ଅଲଗେଇ ଦେସି କହିଲି। ତ ଏଇଟା ଆଜିର ଗୋଟେ ପାଲି ଗୁରୁବାର ପୂଜା ସରିଗଲା ଦେଖୁନ୍ ଦେଖୁନ୍। ତ ଏନ୍ତା ହିସାବେ ମୁଇଁ ପୂଜା ପାଠ କରସି, ଯାହା ଜାନସି। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରସି, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଜୟ ମା ଲକ୍ଷ୍ମୀ।